18-20 ଦିନ ବନ୍ଦ ରହିଲା, ମନ ଦୁଃଖ, ବେପାର ବହୁତ ଅବସ୍ଥା, ସିରିୟସ୍ ଅବସ୍ଥା। ଇଏ ମଝିରେ ବସିକି ବହୁତ ଭିଡ଼ ଭାଡ଼ ହେଇକି କଷ୍ଟମର ଭାଇମାନଙ୍କୁ, ଭଉଣୀମାନଙ୍କୁ ବହୁତ ଅସୁବିଧା ହେଉଥିଲା। ଏ ସବୁଥିରେ ବହୁତ କ୍ଷୟକ୍ଷତି ହେଇଛି। ଆଉ ଆମ ମ୍ୟୁନିସିପାଲିଟି କମିଶନର, ମେୟର ସବୁ ରହିକିରି ଡିସ୍କସ୍ କରିଛନ୍ତି, ତାଙ୍କ ପାଇଁ ସୁବିଧା କରିବେ କିଛି ନ ବସିବା ପାଇଁକି। ଆମେ ଏଥିରେ 15-20 ଦିନ ବନ୍ଦ ହେଇକିରି ଆମର ସବୁ ଲସ୍ ହେଲା। ଆଉ ଏମିତି ଖୋଲା ହେଇଛି, ବହୁତ ଖୁସିର କଥା। ସମସ୍ତଙ୍କୁ ବି ଗ୍ରାହକମାନଙ୍କୁ ବି ସୁବିଧା ହେଲା ଯିବା ଆସିବା ପାଇଁକି। ସବୁ VIP ଲୋକ ସବୁ ଆସିକି, ସବୁ ଗଭର୍ଣ୍ଣର ଲୋକ ସବୁ ଆସୁଛନ୍ତି। ସେ ଭିଡ଼ ଭାଡ଼ ହେଲେ ସେମାନଙ୍କୁ ଆସିବାକୁ ତକଲିଫ ହେଉଛି। ଆମେ ବି ଦେଖୁଛୁ, କ'ଣ କରିବା? ଏମାନଙ୍କୁ ନଜର ରଖିକି କମିଶନର ଯାହା ବିଚାର କରିବେ, ଆପ୍ଲାଏ କରିଛନ୍ତି ତାଙ୍କ ଇଏକୁ। ଆଉ ଏହା କଥା। ଆଉ ନମସ୍କାର।
ବିଏମସି କି କୁହାଯାଇଥିଲା। ବିଏମସି ତ କମିଶନର କ'ଣ ନଥିଲେ, କ'ଣ ବାହାରକୁ ବୁଲିବାକୁ ପଡ଼ିଲା। ଆସିଲାଠୁ ଆ ଭିତରେ ଫାଇନାଲ୍ କଲେ। ବର୍ଷା ଯୋଉ 2 ଦିନ ହେଲା, ଆହୁରି ଶୀଘ୍ର ଫାଇନାଲ୍ ହେଇଥାନ୍ତା। ବର୍ଷା ସକାଶେ ଯୋଉ ରାସ୍ତାରେ ପାଣି ଫାଣି ଜମୁଛି, କମିଶନର ସେପଟେ ଟିକେ ନଜର ରଖିଲେ। ଆଉ ଆଜି ଅଛି ତ ପର୍ଯ୍ୟନ୍ତ।
କେତେ ଦିନ ଆପଣଙ୍କର 18 ଦିନ କାଳ ବନ୍ଦ ହେଲା, କେତେ କ୍ଷତି ହେଲା ଭିତରେ?
18 ଦିନରେ ଆମର ପାଖାପାଖି 50-60 ହଜାର ଲସ୍। ଆଉ ପୁଣି ଷ୍ଟାଫ୍ ପେମେଣ୍ଟ ଅଛି, ଘର ଖର୍ଚ୍ଚ ଅଛି, ଆଉ ବ୍ୟାଙ୍କ ଇନଷ୍ଟଲମେଣ୍ଟ ଅଛି, ସୁଧ ଫୁଧ ସବୁ ଅଛି। ଆଉ ଲସ୍ ତ ହେଇଛି ହେଇଛି, ଆଗକୁ ତ ଦୋକାନ ଖୋଲା ହେଲା, ତେଣିକି ମେକଅପ୍ କରିବା ତାକୁ, ଆଉ କ'ଣ।
ପୁଣି ଥରେ ଯେମିତି ଗହଳି ହଉଥିଲା, ସେମିତି ଗହଳି ହେବାର ଆଶା ରଖୁଛନ୍ତି ପୁଣି?
ହଁ, ଗହଳି ହବ, ଆଉ ଗହଳି ହବନି? ମାର୍କେଟ ବିଲ୍ଡିଂ ସମସ୍ତେ ଆସିବେ। ମାର୍କେଟ ବିଲ୍ଡିଂ ସମସ୍ତଙ୍କ ନଜର। ସମସ୍ତେ ଏଠି ଜିନିଷ ଶସ୍ତାରେ ସବୁ ମିଳୁଛି, ମିଳୁଛି ବୋଲି ଏଠି ସମସ୍ତେ ଆସିବେ। ଆଉ ମାର୍କେଟ ବେପାରୀ ବି କମିବାର ନାହିଁ, ବେପାରୀ ଯାହା ହବ।
ଯୋଉ କ୍ଷତି ହେଇଛି ସେଟା ଭରପାଇ ହେଇଯିବ ଭାବୁଛନ୍ତି କିଛି ଦିନ ଭିତରେ?
ଆଉ ଯାହା ତ ହେଇଛି ହେଇଛି, ଆଉ ଆଗକୁ ତ ସେଇଟା ତ ଭରଣା କରିବୁ ବୋଲି ଚେଷ୍ଟା କରିବୁ। ବେପାର ଯଦି ଅଧିକା ହେଲା ଯଦି
ଆଗକୁ ଆସୁଛି ପୂଜା ପର୍ବାଣୀ।
ଆଗକୁ ଯୋଉ ସବୁ ପୂଜା ପର୍ବାଣୀ ଆସୁଛି, ଆଉ ଯୋଉ ସବୁ ଲୋକମାନେ ରହିଥିଲେ କିଛି ଦିନ କାଳ, ଆପଣ ବି ଆସୁଥିବେ, ଯେତେବେଳେ ବନ୍ଦ ଥିଲା ସେତେବେଳେ କେତେ ଦୁଃଖ ଲାଗୁଥିଲା ଆପଣଙ୍କୁ, ଯେତେବେଳେ ନିଜ ଦୋକାନଟା ବନ୍ଦ?
ଘରେ ବସି ବସି ବୋର ହେଉଥିଲି, କିଛି ତ କାମ ନାହିଁ, ଆଉ କ'ଣ କରିବୁ? ଆଉ ଦୁଃଖ ତ ନିଶ୍ଚୟ ଲାଗିବ। ଦୋକାନ ବନ୍ଦ ଏମିତି କ'ଣ ଦୋକାନ ମାନେ ଘରେ ବସିକି କିଛି କାମ ନାହିଁ ଆମ ପାଖରେ, ବସି ବସିକା ସମୟ ସେମିତି ଯାଉଥିଲା। ଦୋକାନ ଖୋଲା ହେଲା, ଏବେ ଦୋକାନ ଖୋଲା, ବେପାର ହଉ କି ନା, ଦୋକାନ ତ ବସିବ, ଗୋଟେ ମାଇଣ୍ଡ ଫ୍ରେଶ୍ ରହିବ।
ଭାବୁଛନ୍ତି ଏମିତି ଆଉ ଥରେ ସମସ୍ୟା ଆସିବନି ବୋଲି ଭାବୁଛନ୍ତି?
ନ ଆସିପାରେ। ଆଉ ନ ଆସିବା ପାଇଁ ତ ବିଏମସି ସମସ୍ତେ ଏକଜୁଟ ହେଇକି ଯାହା ଦାବି ଥିଲା ଦାବି ପୂରଣ କରିଛନ୍ତି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି।